ପିଲାମାନେ, ଆସ ଆଜି ଆମେ ବିଭିନ୍ନ ତଥ୍ୟ ଗୁଡ଼ିକୁ ଚିତ୍ରଲେଖ ଓ ସ୍ତମ୍ଭଲେଖ ସାରଣୀରେ ଦର୍ଶାଇବା। କୌଣସି ତଥ୍ୟକୁ ସହଜରେ ଜାଣିବା ଏବଂ ସଂକ୍ଷେପରେ ଦର୍ଶାଇବା ପାଇଁ ଏସବୁର ବ୍ୟବହାର କରିଥାଉ। ପିଲାମାନେ, ଏଠାରେ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷାରେ ପାଇଥିବା ଗ୍ରେଡ୍ ଗୁଡ଼ିକ ଦିଆଯାଇଛି। ଆସ ଏହାକୁ ସହଜରେ ଜାଣିବା ପାଇଁ ଟାଲି ଚିହ୍ନର ବ୍ୟବହାର କରି ସାରଣୀରେ ଦର୍ଶାଇବା। ଏ ଗ୍ରେଡ୍ ପାଇଥିବା ପିଲା ସଂଖ୍ୟା 9। ଏହାକୁ ଟାଲି ଚିହ୍ନ ମାଧ୍ୟମରେ ପ୍ରକାଶ କଲେ ଏହିପରି ହେବ। ବି ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀ ସଂଖ୍ୟା 9। ଏହାକୁ ଟାଲି ଚିହ୍ନରେ ପ୍ରକାଶ କଲେ ଏହିପରି ହେବ। ସି ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀ ସଂଖ୍ୟା 10। ଏହାକୁ ଟାଲି ଚିହ୍ନ ମାଧ୍ୟମରେ ପ୍ରକାଶ କଲେ ଏହିପରି ହେବ। ଡି ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀ ସଂଖ୍ୟା 7। ଏହାକୁ ଟାଲି ଚିହ୍ନରେ ପ୍ରକାଶ କଲେ ଏହିପରି ହେବ। ସେହିପରି ଇ ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀ ସଂଖ୍ୟା 11। ଏହାକୁ ଟାଲି ଚିହ୍ନରେ ପ୍ରକାଶ କଲେ ଏହିପରି ହେବ। ପିଲାମାନେ, ଚାଲ ଆଉ ଏକ ତଥ୍ୟକୁ ଚିତ୍ରଲେଖରେ ଦର୍ଶାଇବା। ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ସଂଖ୍ୟାକୁ ଚିତ୍ରଲେଖରେ ଦର୍ଶାଇବା ପାଇଁ ପ୍ରଥମେ ଏକ ଚିତ୍ର ଚୟନ କରିବା ଏବଂ ଉକ୍ତ ଚିତ୍ରର ଏକ ସାଂଖ୍ୟିକ ମୂଲ୍ୟ ଦେବା। ମୁଁ ଏଠାରେ ଏକ ତ୍ରିଭୁଜ ଚିତ୍ର ନେଲି, ଯାହାର ସାଂଖ୍ୟିକ ମୂଲ୍ୟ ହେଉଛି 6। ଚତୁର୍ଥ ଶ୍ରେଣୀରେ ଚାରୋଟି ତ୍ରିଭୁଜ ଅଛି, ଅର୍ଥାତ୍ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା 24। ପଞ୍ଚମ ଶ୍ରେଣୀରେ ଛଅଟି ତ୍ରିଭୁଜ ଅଛି, ଅର୍ଥାତ୍ ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା 36। ଷଷ୍ଠ ଶ୍ରେଣୀରେ ତିନୋଟି ତ୍ରିଭୁଜ ଅଛି, ଅର୍ଥାତ୍ ଷଷ୍ଠ ଶ୍ରେଣୀର ପିଲା ସଂଖ୍ୟା 18। ସପ୍ତମ ଶ୍ରେଣୀରେ ପାଞ୍ଚଟି ତ୍ରିଭୁଜ ଅଛି, ଅର୍ଥାତ୍ ସପ୍ତମ ଶ୍ରେଣୀର ପିଲା ସଂଖ୍ୟା 30। ଅଷ୍ଟମ ଶ୍ରେଣୀରେ ଚାରୋଟି ତ୍ରିଭୁଜ ଅଛି, ଅର୍ଥାତ୍ ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟା 24। ଏଠାରେ ଗୋଟିଏ ଗାଁରେ ଥିବା ମହିଳା, ପୁରୁଷ, ବାଳକ, ବାଳିକା, ବୃଦ୍ଧ ଓ ବୃଦ୍ଧାଙ୍କ ସଂଖ୍ୟାକୁ ଏକ ସ୍ତମ୍ଭ ଲେଖରେ ଉପସ୍ଥାପନା କରାଯାଇଛି। ଆସ ଏହି ସ୍ତମ୍ଭ ଲେଖରୁ ତଥ୍ୟ ସଂଗ୍ରହ କରିବା। ବାଳକ ସଂଖ୍ୟା 200, ବାଳିକା ସଂଖ୍ୟା 150, ପୁରୁଷ ସଂଖ୍ୟା 400, ମହିଳା ସଂଖ୍ୟା 350, ବୃଦ୍ଧଙ୍କ ସଂଖ୍ୟା 250, ବୃଦ୍ଧାଙ୍କ ସଂଖ୍ୟା 300।